ସରିଯାଇଛି ପିପିଲି ବିଧାନସଭା ଆସନ ପାଇଁ ହୋଇଥିବା ମତଦାନର ଭୋଟ ଗଣତି। ମିଳିଛି ପ୍ରାର୍ଥୀମାନଙ୍କୁ ଜନାଦେଶ। ବିଗତ 2000 ମସିହାରୁ ଲଗାତାର 2021 ମସିହା ଉପନିର୍ବାଚନ ପର୍ଯ୍ୟନ୍ତ ପିପିଲି ବିଧାନସଭା ଆସନରେ ପ୍ରତିଥର ଭଳି ଏଥର ମଧ୍ୟ ବିଧାନସଭା ଆସନ ପାଇଁ ହୋଇଥିବା ପ୍ରତିଦ୍ୱନ୍ଦ୍ୱିତାର ଫଳାଫଳ ବିଜେଡି ସପକ୍ଷରେ ଯାଇଛି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ସପକ୍ଷରେ ଜନମତ ଯାଇଥିବା ବେଳେ ଏଥର ମଧ୍ୟ ଲୋକେ କଂଗ୍ରେସ ଏବଂ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଗଣତି ଆରମ୍ଭରୁ ହିଁ ବିଜେଡିର ଦବଦବା ଜାରି ହେବା ଦେଖାଯାଇଥିଲା ଏବଂ 26 ରାଉଣ୍ଡର ଗଣତି ପରେ ମଧ୍ୟ ଗୋଟିଏ ଥର ହେଲେ ବିଜେପି ଦଳ ବିଜେଡିକୁ ଝଟକା ଦେବାରେ ସମର୍ଥ ହୋଇନଥିଲା। ତେବେ ଜନାଦେଶ ଅନୁଯାୟୀ ରୁଦ୍ରପ୍ରତାପ ମହାରଥୀଙ୍କୁ 96,972 ଖଣ୍ଡ ଭୋଟ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 76,056 ଖଣ୍ଡ ଭୋଟ। ତେବେ ଏହି ପ୍ରତିଦ୍ୱନ୍ଦ୍ୱିତାରେ କଂଗ୍ରେସ ଦଳର ବିପର୍ଯ୍ୟୟ ପୁଣି ଥରେ ସାମ୍ନାକୁ ଆସିଛି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନଙ୍କୁ ମିଳିଛି 4261 ଖଣ୍ଡ ଭୋଟ। ଏପରିକି ଚଳିତ ପିପିଲି ନିର୍ବାଚନରେ କଂଗ୍ରେସ ନିଜର ଅମାନତ ମଧ୍ୟ ହରାଇ ବସିଛି। 2019ରେ ବିଜେଡି ବିଜେପିକୁ 9789 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲା। କିନ୍ତୁ ଗତ 2020 ମସିହା ଅକ୍ଟୋବର ମାସରେ ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ବହୁବାର ପିପିଲି ଉପନିର୍ବାଚନର ତାରିଖ ଘୁଞ୍ଚିବା ସତ୍ତ୍ୱେ 2019 ନିର୍ବାଚନରେ ପରାଜିତ ହୋଇଥିବା ଆଶ୍ରିତ ପଟ୍ଟନାୟକ ଚଳିତ 2021 ମସିହା ପିପିଲି ଉପନିର୍ବାଚନରେ ମଧ୍ୟ ଭୋଟରମାନଙ୍କୁ ନିଜ ସପକ୍ଷରେ ଟାଣିବା ପାଇଁ ସଫଳ ହୋଇପାରିଲେ ନାହିଁ। ଏଥର ମଧ୍ୟ ବିଜେଡି ପ୍ରାର୍ଥୀଠାରୁ 20,916 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ। ତେବେ 2019 ପିପିଲି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ 9830 ଖଣ୍ଡ ଭୋଟ ପାଇଥିବା ବେଳେ ଏଥର କଂଗ୍ରେସ ଦଳକୁ ମିଳିଛି 4261 ଖଣ୍ଡ ଭୋଟ। ତେବେ ଲଗାତାର ପିପିଲି ବିଧାନସଭା ଆସନରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦବଦବା ରହିଥିବା ବେଳେ 2021 ପିପିଲି ଉପନିର୍ବାଚନରେ ଏଥର ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ବିଜୟ ଲାଭ କରିଛନ୍ତି।